ଗୁରୁପ୍ରସାଦ ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଗୁରୁପ୍ରସାଦ ମହାପାତ୍ର ମେମୋରିଆଲ ଲେକଚର କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତିଙ୍କ ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଶାସନିକ କ୍ଷେତ୍ରରେ ଗୁରୁପ୍ରସାଦ ମହାପାତ୍ରଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ଉଚ୍ଚ ପଦରେ ରହି ବହୁ ତୃଣମୂଳ ସ୍ତରର ଲୋକଙ୍କ ସହିତ ମିଶି ଅନେକ ପ୍ରଶଂସନୀୟ କାର୍ଯ୍ୟ କରିଥିବା କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ଏହା ସହିତ ଆତ୍ମନିର୍ଭର ଭାରତରେ ଓଡ଼ିଶା ପାଇଁ କ'ଣ କ'ଣ ସମ୍ଭାବନା ରହିଛି, ସେ ସମ୍ପର୍କରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି ଆଲୋଚନା କରିଛନ୍ତି। ବିଜୁବାବୁଙ୍କ ବିମାନ ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ଗୁରୁପ୍ରସାଦ ମହାପାତ୍ରଙ୍କ ସ୍ୱପ୍ନ ଥିଲା। ଏଥିପାଇଁ ସେ ବହୁ ପ୍ରଚେଷ୍ଟା କରିଥିବା ସ୍ତମ୍ଭକାର ଅନିଲ ଧୀର କହିଛନ୍ତି। ଏହା ସହିତ ଏହି ବିମାନକୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଯଦି ସେ ଗୋଟେ ଏତେ ବଡ଼ ପୁତ୍ର ଥିଲା ଆମ ଓଡ଼ିଶାର, ଆଜି ଆମେ ଏତେ ମନେ ପକାଉଛୁ ତାକୁ, ତାର ଯଦି ଏଇ ଗୋଟେ ଲାଷ୍ଟ ୱିଶ୍ ଥିଲା, ଆମେ ପୂରଣ କରିଦେବା କଥା, ସେ ପ୍ଲେନ୍ଟାକୁ ଭୁବନେଶ୍ୱର ଆଣିବା କଥା। ସେଇଟା ବିଜୁବାବୁଙ୍କର ମେମୋରି, ଆମ ଓଡ଼ିଶା ପାଇଁ ବି ଗର୍ବ। ଆଉ ଏଇଟା କିଛି ବଡ଼ କଥା ନୁହେଁ। ଯଦି ସରକାର ନିଜେ ବି ଆଣିପାରୁନି, ଯଦି ମୋତେ ଗୋଟେ ଅଥରାଇଜେସନ୍ ଦେଇଦେବ, ମୁଁ ବିନା ପଇସାରେ ଆମ ଖର୍ଚ୍ଚରେ ସେ ପ୍ଲେନ୍ଟା ଆଣିକି ଏଠି ଥୋଇଦେବି।
ଓଡ଼ିଶା ଆଗକୁ ବି ଯାଇପାରିବ, ଅପରଚ୍ୟୁନିଟି ଅଛି। ଆମର ଆର୍ଟ, କଲଚର, କୁଜିନ୍ ଏମିତି ସବୁ ବହୁତ ଜିନିଷ ଅଛି ଯେଉଁଟାକି ଆମର ଅପରଚ୍ୟୁନିଟିଜ୍ ଅଛି, ଯେଉଁଠିକି ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ ଆଉ ଆମକୁ ଆଗ୍ରେସିଭ୍ ମାର୍କେଟିଂ କରିବାକୁ ପଡ଼ିବ।